ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମାରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ମାତୃପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସନ୍ନ ପାତ୍ର, ସମ୍ମାନିତ ଅତିଥି ଭାବେ ଶିକ୍ଷା କେନ୍ଦ୍ରର ସଭାପତି କେଶବ ଚନ୍ଦ୍ର ସାହୁକାର ଏବଂ ବିଚାରକ ଭାବେ ସ୍ଥାନୀୟ ରାଇଜିଂ କଲେଜର ଅଧ୍ୟାପିକା ଲିପ୍ସା ଦାସ ଯୋଗଦେଇ ବିଜ୍ଞାନ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମୁଦାୟ 45ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ସେଥିରୁ ଶ୍ରେଷ୍ଠ ଆଠଟି ପ୍ରକଳ୍ପକୁ ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ଶୁଭମିତା ସେଠୀ ପ୍ରଥମ ଶ୍ରେଣୀ, ଜ୍ଞାନଲିପି ସ୍ୱାଇଁ ଦ୍ୱିତୀୟ ଶ୍ରେଣୀ, ପ୍ରତ୍ୟୁଷା ମହାପାତ୍ର ତୃତୀୟ ଶ୍ରେଣୀ, କପିଳେଶ୍ୱର ସାରକା ଚତୁର୍ଥ ଶ୍ରେଣୀ, ସୁଲଗ୍ନା ସାବତ ପଞ୍ଚମ ଶ୍ରେଣୀ, ସମୀକ୍ଷା ସାହୁ ପଞ୍ଚମ ଶ୍ରେଣୀ, ପୁନମ ସାମଲ ସପ୍ତମ ଶ୍ରେଣୀ ଏବଂ ସ୍ୱାଧୀନ ସାବତ ଅଷ୍ଟମ ଶ୍ରେଣୀକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଗୁରୁଜୀ ହରେନ୍ଦ୍ର ଜେନା, ଅମରେନ୍ଦ୍ର ସ୍ୱାଇଁ, ମମତା ମହାପାତ୍ର, ବସୁମତୀ ବେହେରା, ସଂଯୁକ୍ତା ବାଳରଥ, ସୁମିତା ରାଉତ, ରାନୁରାଣୀ ପ୍ରଧାନ, ଲିଲି ଆଚାରୀ, ରାଜେଶ୍ୱରୀ ବେହେରା, ସଂଯୁକ୍ତା ମହାରଣା, ସୁନୀତା ସାସମଲ, ଗୋଲାପୀ ପୂଜାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।